ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ଥଣ୍ଡା ସିଜିନ୍ ଆସୁଛି, ସମସ୍ତେ ଦେଖି ଚାହିଁକି ରୁହନ୍ତୁ। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ପୋଷ୍ଟ କରୁଛି, କାହିଁକିନା ମୋର ଆଖି ତ ପ୍ରୋବ୍ଲେମ୍ ଥିଲା। ବୋଧେ ଆପଣମାନେ ଜାଣିଛନ୍ତି କି ଜାଣିନାହାନ୍ତି, ବୋଧେ ମୁଁ ଭିଡ଼ିଓ ପୋଷ୍ଟ କରିଛି, ମୋତେ ଦେଖାଯାଉନଥିଲା। ଏବେ ଅଳ୍ପ ଅଳ୍ପ ମୋତେ ଦେଖାଯାଉଛି, ଅଳ୍ପ ଅଳ୍ପ। ଏମିତି ନାହିଁ ମୋତେ ଦେଖାଯାଉନି, ମୋତେ ଦେଖାଯାଉନଥିଲା। ଫିର୍ ବି ଭଗବାନଙ୍କ ଆଶୀର୍ବାଦରୁ, ବାବା ମାଆଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରୁ ମୋ ଆଖିକି ଏବେ ଦେଖାଯାଉଛି। ଯେମିତିକି ଏପଟ ସାଇଡ଼୍ କଲେ ମୋତେ ଏଇଟା ପୁରା ଝାପ୍ସା ଦେଖାଯାଉଥିଲା, ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ପୁରା ଝାପ୍ସା ହିଁ ଦେଖାଯାଉଥିଲା। ତ ଏବେ ମୋତେ ଦେଖାଯାଉଛି। ମୁଁ ଡକ୍ଟର ଦେଖିଲି, କେହି ବି ମୋ ପ୍ରୋବ୍ଲେମ୍ ଜାଣିପାରିଲେନି କି ମୋ ଆଖିର କ'ଣ ପ୍ରୋବ୍ଲେମ୍ ହେଇଛି। ଇଭିନ୍ ଏବେ ବି ଜଣାପଡ଼ୁନି। ଫାଷ୍ଟ ଗୋଟେ ଡକ୍ଟର ପାଖକୁ ଗଲି, ସେ ତ ଭଗବାନଙ୍କ ରୂପରେ ଯେମିତି ଆସିଥିଲେ, ମୋତେ କହିଲେ କି ଏମିତି ଏମିତି ହେଇଛି, ଚଷମା ୟୁଜ୍ କର, ତାହେଲେ ଠିକ୍ ହେଇଯିବ। ବଟ୍ ସେଇଟା ମୁଁ ଆଣିକି ୟୁଜ୍ କରୁଛି। ଆଉ ତାପରେ ମୁଁ 26ରେ ଅଫିସ୍ ଜଏନ୍ କଲି, କାହିଁକିନା ସାର୍ କହିଲେ କି ତୁମେ ଅଫିସ୍ ଜଏନ୍ କର, ଯେହେତୁ କାମ ଅଛି, ଅଫିସ୍ ଜଏନ୍ କର। ମୁଁ ଅଫିସ୍ ବି ଜଏନ୍ କଲି। ଏବେ ଅଫିସ୍ ଜଏନ୍ କରିବାରେ ମୋତେ 10 ଦିନ ପାଖାପାଖି ହେଇଗଲାଣି। କାମ ବି କରୁଛି। ଏବେ ଆଖି ତ ପ୍ରୋବ୍ଲେମ୍ ଆପଣମାନେ ଜାଣିଛନ୍ତି। ତାପରେ ବି ଦେଖନ୍ତୁ ମୋ ଆଖି କ'ଣ ହେଇଛି, ଆପଣମାନେ ଭଲସେ ଦେଖନ୍ତୁ। ସମସ୍ତେ ଟ୍ରିଟମେଣ୍ଟରେ ରୁହନ୍ତୁ, ନାହିଁ ତ ମୋ ଭଳି ଆଖି ପ୍ରୋବ୍ଲେମ୍। ଏବେ ଯେହେତୁ ଆଖି ଧରା ଗୋଟେ କୁହନ୍ତି ଆସିଛି, ଯାହାଦ୍ୱାରା କି ଆଖିର ଏମିତି ସିଚୁଏସନ୍ ହେଉଛି। ଦେଖନ୍ତୁ, ମୋ ଆଖିର ବି ହେଇଛି। ମୁଁ ଅନେଇ ପାରୁନି, ଆଖି ପୁରା ଫୁଲି ଯାଇଛି। ଦେଖନ୍ତୁ, ମୁଁ ଟେରି ବି ହେଇଯାଇଛି। ବହୁତ କଷ୍ଟ ହେଉଛି, ପେନ୍ ହେଉଛି, ଆଖିରୁ ପାଣି ଝରୁଛି। ଏନି ଟାଇମ୍ ରୁମାଲ ରଖିକି ପୋଛିବା ପାଇଁ ପଡ଼ୁଛି, ଲେଞ୍ଜରା ବି ଆସୁଛି, ତ ଭଲ ଲାଗୁନି। ତ ଡ୍ୟୁଟି ତ କରିବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ଡ୍ୟୁଟି ବି କରୁଛି। ତ ସମସ୍ତେ ଏବେ ଥଣ୍ଡା ପାଗ, ପାଗ ଚେଞ୍ଜ ହେଉଛି, ସମସ୍ତେ ବି ଟ୍ରିଟମେଣ୍ଟରେ ରୁହନ୍ତୁ, ନହେଲେ ଆଖି ଧରିବ ସମସ୍ତଙ୍କର। ଆଉ ଆଖି ଧରିଲେ ନା ବହୁତ କଷ୍ଟ ହେଉଛି ସତରେ, କାହିଁକିନା ଯାହାର ଆଖି ଧରିଛି ସିଏ ହିଁ ଜାଣିଛି କେତେ କଷ୍ଟ ହେଉଛି। ଏବେ ଆଖିରେ ଯେମିତି ଲାଗୁଛି କ'ଣ ଖେଞ୍ଚି ଯାଉଛି। ଆଖିଟା ଗୋଟେ ସଫ୍ଟ ଜିନିଷ ନା, ତ ଇଞ୍ଜେକ୍ସନ୍ ନେଲେ ବି ଏତେ କଷ୍ଟ ହୁଏନି, ଇଏ ଯେତେ କଷ୍ଟ ହେଉଛି। ଆଖିରୁ ପାଣି ବାହାରୁଛି। ଆଉ ଶୋଇଲା ଟାଇମ୍ରେ ନା ଏନି ଟାଇମ୍ ଆଖିରୁ ପାଣି ବାହାରୁଛି, ଶୋଇ ହେଉନି। ଆଉ ରାତିରେ ଯେତେବେଳେ ସକାଳେ ନିଦ ଭାଙ୍ଗୁଛି ନା, ଆଖି ପୁରା ଜଳି ଯାଉଛି, ମାନେ ଆଖି ଖୋଲି ହେଉନାହିଁ। ତ ସେଥିପାଇଁ କହୁଛି ସମସ୍ତେ ଟ୍ରିଟମେଣ୍ଟରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ମୁଁ ତ ଜାଣିନାହିଁ କି ମୁଁ କ'ଣ କରିଛି, ଏତେ ସାରା କଷ୍ଟ, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆସୁଛି। ତାକୁ ତ ସଲ୍ଭ କରିବା ପାଇଁ ପଡ଼ିବ। ଇଭିନ୍ ଏବେ ମୁଁ ଡ୍ୟୁଟି ଜଏନ୍ କରିଛି। ଆଉ ସବୁଠୁ ଦୁଃଖର ବିଷୟ କି ମୋର ଦୁଇଟା ଏଣ୍ଟ୍ରାନ୍ସ ପଳେଇଗଲା, ମୁଁ ଦେଇପାରିଲିନି, ମୋତେ କିଛି ଦେଖାଗଲାନି। ଇଭିନ୍ 9ରେ ମୋର ଗୋଟେ ଏକ୍ଜାମ୍ ଅଛି, ବଟ୍ ମୁଁ ଯାଇପାରିବିନି, ଯେହେତୁ ମୋ ଆଖି ଏମିତି କଣ୍ଡିସନ୍ ହେଇଛି, ତ ମୁଁ ଯାଇପାରିବିନି ଏକ୍ଜାମ୍ ଦେବା ପାଇଁ। ବହୁତ ମେହନତ ବି କରିଥିଲି ସେ ଏକ୍ଜାମ୍ ପାଇଁ, ବଟ୍ ମୁଁ ସେ ଏକ୍ଜାମ୍ ଦେଇପାରୁନି। ସବୁଠୁ ଦୁଃଖର ବିଷୟ, କାହିଁକିନା ସେତେବେଳେ ଗୋଟେ ସବଜେକ୍ଟ ପାଇଁ ଆମେ ପଢ଼ିଥାଉ ନା, ତ ସେତେବେଳେ ଯେତେବେଳେ ଆମେ ଏକ୍ଜାମ୍ ଦେଇ ନପାରୁ, ସେତେବେଳେ ବହୁତ କଷ୍ଟ ହୋଇଥାଏ। ଠିକ୍ ସେଇଭଳିଆ ମୁଁ ବି ଏକ୍ଜାମ୍ ଦେଇପାରୁନି। ମୁଁ ଆଡ଼ମିଟ୍ କାର୍ଡ଼ ବି ଏବେ ଯାଏଁ ବାହାର କରିନି। ମୋ ଏକ୍ଜାମ୍ ସେଣ୍ଟର୍ କେଉଁଠି ପଡ଼ିଛି ମୁଁ ବି ଜାଣିନି, କାହିଁକିନା ଦେଖିଲେ ମନ କଷ୍ଟ ହେବ, ସେଥିପାଇଁ। ତ ଏହାପରେ ଜାଣିନି କ'ଣ ହେବ। ଫିର୍ ବି ଆଖିଟା ଜଲ୍ଦି ଭଲ ହେଇଯାଉ। ଏବେ ତ ମୋତେ ଦୂର ଜାଗା ମୁଁ ଦେଖିପାରୁନି, କାହିଁକିନା ଆଖି ଗୁଡ଼ା ପୁରା ଛୋଟ ଛୋଟ ହେଇଗଲାଣି, ଦେଖାଯାଉନି। ଆଉ କ'ଣ କରିବି? ମୋ ବାପାଙ୍କର ବି ଧରିଥିଲା, ମୋ ବାପାଙ୍କର ଟିକେ ଭଲ ହେଇ ଆସିଲାଣି, ବଟ୍ ମୋର ତ ଆଜି 2 ଦିନ ହେଲା, ସାୟଦ 2 ଦିନ ହେଲା, 5 ଦିନ ନା 7 ଦିନ ରୁହେ। ତ ମୁହଁରେ ପାଣି ବି ଲଗେଇ ହେଉନି ଏମିତି ପୁରା। ମୁହଁରେ ପାଣି ଲଗେଇଲାକୁ ଆଖି ପୁରା ପୋଡ଼ୁଛି, ଜଳୁଛି। ଓ କି କଷ୍ଟ! ଯାହାର ହେଇଛି ସିଏ ଜାଣିଛି। ତେଣୁ ଆପଣମାନେ ବି ଟିକେ ଟ୍ରିଟମେଣ୍ଟରେ ରୁହନ୍ତୁ, କାହିଁକିନା ପାଗ ଚେଞ୍ଜ ହେଉଛି ନା, ତ କେତେବେଳେ ବି ପ୍ରୋବ୍ଲେମ୍ ଆସିପାରେ। ଆଉ ଯେଉଁମାନଙ୍କର ଆଖି ବି ଧରିଛି ନା, ସେମାନେ ଚଷମା ଦିଅନ୍ତୁ, ଯେମିତି କାହା ପାଖକୁ ନଯାଏ। କାହିଁକିନା ଆମର ଆଖି ଧରିଛି ନା, ଆମ ସହିତ କିଏ ଆଖିରେ ମିଶି କଥା ହେବ ନା, ଅଟୋମେଟିକ୍ ତା ପାଖକୁ ପଳେଇବ, ଯେତେ ଏଇଟା ଡିଆଁ ରୋଗ କୁହନ୍ତି। ତ ସେଥିପାଇଁ ମୁଁ କଣ୍ଟିନ୍ୟୁ କାହା ମୁହଁକୁ ବି ଚାହୁଁନାହିଁ। ଆଉ ମୋ ସାର୍ ବି ଅଛନ୍ତି ଇଭିନ୍ ସାଇଡ଼୍ରେ, ସେ ତ ବାହାରେ ଅଛନ୍ତି। ଇଭିନ୍ ସାର୍ଙ୍କ ଆଖିକୁ ବି ମୁଁ ଚାହୁଁନି, ସାର୍ଙ୍କ ମୁହଁକୁ ବି ମୁଁ ଦେଖୁନାହିଁ। ସେ ଆଜି ଦେଖୁଥିଲେ, "ରଶ୍ମି, ତୁମ ଆଖି ଧରିଛି?" ମୁଁ କହିଲି, "ହଁ ସାର୍, ଧରିଛି।" ଆଉ ଯେଉଁ କଷ୍ଟମର୍ ଆସୁଛନ୍ତି, ସେମାନଙ୍କ ଆଖିକୁ ବି ଚାହୁଁ, କାହା ମୁହଁକୁ ହିଁ ଚାହୁଁନି, କାହିଁକିନା ମୋ ଆଖିର ପ୍ରୋବ୍ଲେମ୍ ଏମିତି ହେଇଛି। ଆଉ କ'ଣ କହିବି? ଛୋଟ ଛୋଟ ଆଖି ହେଇଯାଇଛି। ଚଷମା ଦେଲା ତ କ୍ୟାମେରା କେମିତି ପଡ଼ୁଛି। ଚଷମାଟା ନେଇକି ଆସିଛି, ଗୋଟେ ଚଷମା ନେଇକି ଆସିଲି, ସେ ତ ବର୍ବାଦ ହେଲା, ଆଉ ଗୁଡ଼ାଏ ପଇସା ବି ଖର୍ଚ୍ଚ ହେଲା। ଆଉ କ'ଣ କହିବି ଆପଣଙ୍କୁ? ତ ସାର୍ ତ ବାହାରେ ଅଛନ୍ତି। ମୁଁ ଭାବୁଛି ଏବେ ଟିକେ ଚା ପିଇବା ପାଇଁ ଯିବି, ଭଲ ଲାଗୁନି। ସାର୍ ବାହାରେ ଅଛନ୍ତି, ଜଣେ ସାର୍ ଯାଇଛନ୍ତି। ଏବେ 6ଟା 15 ହେଲା, 6:30, 7ଟା, 6:30 ବେଳକୁ ତ ମୁଁ ପଳାଇବି। ମୋତେ ଭଲ ଲାଗୁନି, କାହିଁକିନା ଆଖିରେ ବହୁତ ସାରା କଷ୍ଟ ହେଉଛି। କ'ଣ କରିବି? ମାନେ ଭାବୁଛନ୍ତି ମୁଁ ଆସିନାହିଁ ନା? ଦେଖନ୍ତୁ, ମୁଁ ମୋର କାମରେ ବସିଛି, ସିଷ୍ଟମ୍ ସାମ୍ନାରେ ବସିଛି, ଆଉ ଏଇଠି ବସିଛି ଆସିକି। ଆଉ କ'ଣ କରିବି? ଏଠି ସାର୍ଙ୍କର ମୋ ହେଲମେଟ୍ ଅଛି।
କେବେ ସାଲାରୀ ଆସିବ? ବହୁତ ସାରା ପ୍ରୋବ୍ଲେମ୍ ଅଛି, ବହୁତ ସାରା ଟେନସନ୍ ଅଛି, କାଣା କରିବି ବୁଝିପାରୁନି। ଚାଲ ଠିକ୍ ଅଛି, ଆମେ ବି ବୁଝିପାରେନା ଆମେ କାଣା କହୁଛୁ, ବଟ୍ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଏମିତିରେ ବି ତ ମନ ଭଲ ନାହିଁ ମୋର, ଆଉ ଭିଡ଼ିଓ କ'ଣ ପୋଷ୍ଟ କରିବି? ଏବେ ମୁଁ ମଝିରେ ବି ଭିଡ଼ିଓ କରୁନି, କାହିଁକିନା ମୋବାଇଲ ବହୁତ ୟୁଜ୍ କମ୍ କରୁଛି, ମୋବାଇଲ ଦେଖୁନାହିଁ। ଇଭେନ୍ ସିଷ୍ଟମ୍ ବି ବହୁତ କମ୍ ଦେଖୁଛି। ସାର୍ ମୋତେ ଏବେ କହୁନାହାନ୍ତି କି ସିଷ୍ଟମ୍ ଦେଖ କି ଏ କାମଟା କର, ସେମାନେ କିଛି ପ୍ରେସର୍ ଦେଉନାହାନ୍ତି, କାହିଁକିନା ଜାଣିଛନ୍ତି ମୋ ଆଖିର ପ୍ରୋବ୍ଲେମ୍ ଅଛି। ଏବେ ମୁଁ ମୋବାଇଲ ବି ୟୁଜ୍ କରୁନି। ଏବେ ବି ଯେ ମୋବାଇଲ ୟୁଜ୍ କରୁଛି, ମୋ ମୋବାଇଲ ଠିକ୍ସେ ଅନଉନି। ଚଷମା ଦେଇଛି ନା, ତ ଠିକ୍ସେ ଅନଉନି। ମୁଁ ମୋବାଇଲ ଏତେ ୟୁଜ୍ କରୁନି, କାହିଁକିନା ଜଲ୍ଦି ଜଲ୍ଦି ମୋ ଆଖି ଭଲ ହେଇଯିବ। ବହୁତ ସାରା କଷ୍ଟ ହେଉଛି। କ'ଣ ହେଇଛି କେଜାଣି, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆସୁଛି। କିଛି କଥା ନାହିଁ, ପ୍ରୋବ୍ଲେମ୍ ଆସୁଛି ତ। ଆରେ ଯଦି ପ୍ରୋବ୍ଲେମ୍ ନ ରହିବ, ସଲ୍ୟୁସନ୍ କେଉଁଠୁ ଆସିବ? ଆଉ ଯଦି କଷ୍ଟ ନ ରହିବ, ସୁଖର ମଜା ବି କେଉଁଠୁ ଆସିବ? କଷ୍ଟ ତ ଥିଲେ ଯାଇକି ସୁଖ ମିଳେ ନା। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଯେମିତି ଦିନ ପରେ ରାତି, ରାତି ପରେ ଦିନ ଆସେ, ସେମିତିକା ଦୁଃଖ ତ ଆସିଛି। ଆଉ ତାକୁ ଯଦି ନ ସହିକି ହାର ମାନିଯିବ, ତାହେଲେ ଜୀବନର ମାନେ ହିଁ କିଛି ନାହିଁ। ବହୁତ ସାରା କଥା ଏମିତି ଅଛି, ଆଉ କ'ଣ କହିବି, କିଛି କହୁନାହିଁ, କାହିଁକିନା ବେଶୀ ସମୟ ମୁଁ ମୋବାଇଲକୁ ଅନେଇ ପାରୁନାହିଁ, ଆଉ ସେଥିପାଇଁ ମୁଁ କିଛି କହୁନାହିଁ। ଏବେ କ'ଣ କହିବି? ଆପଣମାନେ କ'ଣ ଖାଇଛନ୍ତି, ଏବେ କ'ଣ କରୁଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ସମସ୍ତେ। ଖିଆପିଆ ଠିକ୍ ଟାଇମ୍ରେ କରନ୍ତୁ, ନହେଲେ ମୋ ଭଳିଆ ପାତଳି ହେଇଯିବେ। ମୁଁ ତ 15 ଦିନ ଘରେ ପଡ଼ିଲି ନା, ମୋର ବି ହାଲତ ବହୁତ ଖରାପ ହେଇଯାଇଛି, ବହୁତ ହାଲି ଯାଇଛି। ଆଉ ସେଥିପାଇଁ କହୁଛି, ସମସ୍ତେ ଖିଆପିଆ ଠିକ୍ କରନ୍ତୁ, ନିଜ ଦେହର ଯତ୍ନ ନିଅନ୍ତୁ, କାହିଁକିନା ମୋ ଭଳିଆ କଣ୍ଟା ହେଇଯିବେ। ଆମମାନେ ତ ବାହାରେ ରହୁଛି, ମୁଁ ବାହାରେ ରହିକି ବାହାରେ ଖାଉଛି, ରୋଷେଇ କରିକି କେବେ ରୋଷେଇ କରେ, କେବେ ରୋଷେଇ କରେନି, ସତ କଥା। କାହିଁକିନା ମୋ ଆଖି ପ୍ରୋବ୍ଲେମ୍ ହେଲା ପାଖରୁ ମୋତେ କିଛି ଭଲ ଲାଗୁନି, ତ ସେଥିପାଇଁ ମୁଁ ରୋଷେଇ ବି କରିପାରେନି। ପ୍ରାୟ ଟାଇମ୍ ଉପାସ ରହିଯାଏ, ପ୍ରାୟ ଟାଇମ୍ ନାସ୍ତା ଖାଇଦିଏ, ପ୍ରାୟ ଟାଇମ୍ ବିସ୍କୁଟ୍ ଖାଇଦିଏ, ଏଇଭଳିଆ କରେ। କାହିଁକିନା ମୋତେ ରୋଷେଇ ମୋତେ ବହୁତ କଷ୍ଟ ହେଉଛି। ଚଷମା ପିନ୍ଧି କ'ଣ ରୋଷେଇ କରି ହୁଏ? ରୋଷେଇ ତ କରିହୁଏନି, ଠିକ୍ସେ ଦେଖା ବି ଯାଉନାହିଁ। ତ ଏମିତି ଅନେଇଲା ମୋତେ ତଳେ ଠିକ୍ସେ ଦେଖାଯାଉନି, ଏଇଭଳିଆ ହେଇଛି ସିଚୁଏସନ୍ ମୋର। ତ ଆପଣମାନେ ବି ଟ୍ରିଟମେଣ୍ଟରେ ରୁହନ୍ତୁ, ଆଉ ମୋବାଇଲ ବହୁତ କମ୍ ୟୁଜ୍ କରନ୍ତୁ, ଏତେ ମାତ୍ରାରେ ମୋବାଇଲ ଯାଆନ୍ତୁନି, କାହିଁକିନା ଭିଡ଼ିଓ ଟାଇମ୍ରେ ଭିଡ଼ିଓ ବନାନ୍ତୁ। ମୁଁ ତ ଭିଡ଼ିଓ କିଛି ବନେଇ ପାରୁନି, କିଛି ବି ଭିଡ଼ିଓ ମୁଁ ପୋଷ୍ଟ କରୁନି, ମୋବାଇଲ ବି ଦେଖୁନାହିଁ। ଆଉ କ'ଣ କହିବି, କିଛି ନାହିଁ। ରାତିରେ ନିଦ ବି ଠିକ୍ସେ ହେଉନାହିଁ, କାହିଁକିନା ଆଖିରେ ଯେତେବେଳେ ଦେଖିଲା ଆଖିରେ ପାଣି ଆସିଯାଉଛି, ପାଣି ଯାଉଛି। ତ ଆଖି ପାଇଁ ମୋତେ ଭଲ ଲାଗୁନି, କେମିତି କେମିତି ଗୋଟେ ଫିଲ୍ ହେଉଛି ମୋତେ, ଯେମିତି ମୋ ଜୀବନଟା ପଳେଇବ ଏଇଟା, ମୋତେ ଭଲ ଲାଗୁନି ଆଦୌ ସତରେ। ତ ସେଥିପାଇଁ କହୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଆଉ ସମସ୍ତେ ବହୁତ ସାରା ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ବହୁତ ସାରା ଖୁସିରେ ରଖନ୍ତୁ। ଠିକ୍ ଅଛି, ଆଜି ପର୍ଯ୍ୟନ୍ତ ଆମେ ରହୁଛୁ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୋତେ ଦରକାର, ଆଶୀର୍ବାଦ ଦରକାର। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ମୁଁ ସମସ୍ତଙ୍କ କମେଣ୍ଟ ରିପ୍ଲାଏ ଦେବି। ଆଉ ସମସ୍ତେ ବହୁତ ସାରା ମସ୍ତି କରିବା, କାହିଁକି ନା ମଣିଷ ଜୀବନ କିଛି ନାହିଁ, ବାସ୍ ଏ ସ୍ନେହ, ଆଦର, ଖୁସି, ଭଲ ପାଇବା କଥା, ବାସ୍ ଏତିକି, କିଛି ନା ମାନେ ମରିଗଲେ କେହି କିଛି ଦୁନିଆରୁ ନେଇଯିବୁନି। ବାସ୍ ସମସ୍ତେ ସମସ୍ତଙ୍କର ମିଶିକି ରୁହନ୍ତୁ, ସମସ୍ତେ ସମସ୍ତଙ୍କର ଭଲ ରିଲେସନ୍ ରଖନ୍ତୁ, ସମସ୍ତେ ସମସ୍ତଙ୍କ ବିପଦ ବେଳେ ସାହା ହୁଅନ୍ତୁ, ବାସ୍। ତ ସେଥିପାଇଁ ମୋତେ ବହୁତ ସାରା ଭଲ ପାଇବା ଦେବେ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ, ଟାଟା, ନମସ୍କାର, ନମସ୍କାର, ଆସିଗଲା, ବାଏ ବାଏ।